ଜହ୍ନାପଡ଼ା ଗ୍ରାମରେ ଅଗ୍ନି ଉତ୍ସବ ପର୍ବ ମହାସମାରୋହରେ ପାଳିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ଜହ୍ନାପଡ଼ା ଗ୍ରାମରେ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ଅଗ୍ନି ଉତ୍ସବ ପର୍ବ। ମାଘ ପୂର୍ଣ୍ଣିମା ଅବସରରେ ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ଏହି ଉତ୍ସବକୁ ଧୁମଧାମରେ ପାଳନ କରାଯାଇଛି। ଗ୍ରାମ ଚଉପାଢ଼ୀରୁ ସୁସଜ୍ଜିତ ବିମାନରେ ରାଧାକୃଷ୍ଣଙ୍କୁ ବସାଇ ଆଗରେ ବାଜା, ଘଣ୍ଟ, ବାଦ୍ୟ, ଗୋପାଳ ଲଉଡ଼ି ସାଙ୍ଗକୁ ନାମ ସଂକୀର୍ତ୍ତନରେ ବିଶାଳ ପଟୁଆର ବାହାରି ଗାଁ ପରିକ୍ରମା କରିଥିଲେ। ପଟୁଆର ସାରି ଗ୍ରାମର ମୁଣ୍ଡ ଭାଗରେ ରହିଥିବା ମେଲଣ ପଡ଼ିଆରେ ପହଞ୍ଚି ପୂର୍ବ ପରମ୍ପରା ଅନୁଯାୟୀ ପାଳ ଓ ନଡ଼ାକୁ ଅଗ୍ନି ସଂଯୋଗ କରାଯାଇଥିଲା। ଅଗ୍ନି ସଂଯୋଗ ବେଳେ ଶ୍ରଦ୍ଧାଳୁ ଓ ଗ୍ରାମବାସୀ ନଡ଼ିଆ, ଘୃତ, ଫଳ, ବିଭିନ୍ନ ପ୍ରକାର ପନିପରିବା ଅଗ୍ନି ସଂଯୋଗ ସମୟରେ ବିସର୍ଜନ କରିଥିଲେ। ଏହି ପର୍ବ ଉପଲକ୍ଷେ ଗ୍ରାମରେ ଆଜକୁ ଦୀର୍ଘ ବର୍ଷ ଧରି ପୃଥକ ପୃଥକ ଭାବେ ଦୁଇଟି ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଆସୁଛି। ଚଳିତ ବର୍ଷ ଏହି ପର୍ବ ଲାଗି ଗ୍ରାମର ଚଉପାଢ଼ୀ ପ୍ରାଙ୍ଗଣରେ ଗ୍ରାମର ଯୁବକ ଯୁବତୀମାନଙ୍କ ଦ୍ୱାରା ଦେଇଗଲା ଦାଗ ଅଦିନ ମେଘ ନାଟକ ପରିବେଷଣ ହୋଇଥିବା ବେଳେ ଗ୍ରାମର ମୁକ୍ତିମାର୍ଗ ସାହିରେ ବାଲେଶ୍ୱର ଅଞ୍ଚଳର 10 କଳସୀ ଅପେରା ଆସି ନାଟକ ପରିବେଷଣ କରିଥିଲେ। ଗ୍ରାମ୍ୟ କମିଟି ସଭାପତି ଲିଙ୍ଗରାଜ ନାୟକ ଓ କମିଟିର ସଦସ୍ୟମାନଙ୍କ ସହଯୋଗରେ ଅଗ୍ନି ଉତ୍ସବ ପର୍ବକୁ ପାଳନ କରାଯାଇଥିବା ବେଳେ ମୁକ୍ତିମାର୍ଗ ସାହିର ବୟୋଜ୍ୟେଷ୍ଠ ବ୍ୟକ୍ତି ତଳୁ ସାହୁ ଓ ସାହିର ଅନ୍ୟ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଶୃଙ୍ଖଳାର ସହ ଅଗ୍ନି ଉତ୍ସବ ପାଳିତ ହୋଇଥିଲା। ଏହି ପର୍ବରେ ଭେଳିକି ଭେଳି ବିଭିନ୍ନ କିସମର ଦୋକାନ ପସରା ମେଲାଇଥିବାର ଦେଖିବାକୁ ମିଳିଥିଲା। ଗ୍ରାମରେ ପ୍ରତ୍ୟେକ ପର୍ବ ପାଳନ ହେଉଥିବା ବେଳେ ଏହି ପର୍ବଟି ଗ୍ରାମର ମୁଖ୍ୟ ପର୍ବ ହେଉଥିବାରୁ ପ୍ରତ୍ୟେକ ପରିବାରରେ ବନ୍ଧୁବାନ୍ଧବମାନଙ୍କୁ ଦେଖିବାକୁ ମିଳିଥିଲା। ଅଞ୍ଚଳର ହଜାର ହଜାର ସଂଖ୍ୟକ ଦର୍ଶକମାନେ ଆସି ଏହି ପର୍ବକୁ ଉପଭୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।